ସେଇଠି ଯଦି ଆପଣ ଯଦି ମନ ଥିବ, ସେଠି ଜଣେ ସ୍ୱାମୀଙ୍କ ପାଖରେ ଜଣେ ସ୍ତ୍ରୀଟେ ପଡି ରହିଥିଲା ଏବଂ କହିଥିଲା, ମୋ ସ୍ୱାମୀକୁ ମାରି ଦିଅନ୍ତୁ, ମାରି ଦେଇଥିଲେ ମାନେ ମତେ ବି ମାରି ଦିଅନ୍ତୁ। କିନ୍ତୁ ସେତେବେଳେ ଆତଙ୍କବାଦୀ ମାନେ ଖୋଲା ଖୋଲି କହିଥିଲେ, ଯାଇକି ତମ ସରକାରକୁ କୁହ, ଯାଇକି ମୋଦିକୁ କୁହ, ମୋଦି କଣ ଆକ୍ରମଣ କରିବ, ମୋଦି କଣ ପରବର୍ତ୍ତୀ ପଦକ୍ଷେପ ନେବ ତାକୁ କୁହ। ତାପରେ ସେ କହିବାକୁ ଗଲେ ଏଥିରେ ପର୍ଯ୍ୟଟକ ମାନେ ମରିଯାଇଥିଲେ, ପାଖାପାଖି 27 ଜଣ, 26-27 ଜଣ ପର୍ଯ୍ୟଟକ ମରିଥିଲେ। ଯେତେବେଳେ 26-27 ଜଣଙ୍କ ସିନ୍ଦୁର ପୋଛି ଯାଇଥିଲା, ସେତେବେଳେ ଏଇ ଅପରେସନର ନାଁ ବର୍ତ୍ତମାନ ସମୟରେ ବାରମ୍ବାର ବୈଠକ ଡାକୁଥିଲେ, ମିଡ ନାଇଟ୍ ଅପରେସନ ହେଉଥିଲା। ସେତେବେଳେ ଏନଏସଏ ମୁଖ୍ୟ ଅଜିତ ଡୋଭାଲଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ମଧ୍ୟ ଥିଲେ। ଯେତେବେଳେ ବାରମ୍ବାର ବାରମ୍ବାର ବୈଠକ ହେଉଥିଲା, କଣ କଣ ପ୍ରତିକ୍ରିୟା ନିଆଯିବ, କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଇଏ ବାରମ୍ବାର ଚର୍ଚ୍ଚା ଆଲୋଚନା ମଧ୍ୟରେ ବର୍ତ୍ତମାନ ସମୟରେ ସବୁଠାରୁ ବଡ କଥା ହେଉଛି, ଆଜି ମିଡ ନାଇଟ୍ ଅପରେସନରେ ରାତି ଅଧିଆ ପାକିସ୍ତାନ ବାସୀଙ୍କର ବା ପାକିସ୍ତାନ ସେନାଙ୍କ ନିଦ ହଜାଇଛି ବର୍ତ୍ତମାନ ସମୟରେ ଭାରତୀୟ ସେନା। ଏବଂ ଭାରତୀୟ ସେନା ନିଦ ହଜେଇକି ମଧ୍ୟରାତ୍ରିରେ ପାକିସ୍ତାନ ଉପରେ ସିନ୍ଦୁର ଅପରେସନ ଜାରି କରିଥିଲା, ଯୋଉଥିରେ କି ବର୍ତ୍ତମାନ 100ରୁ ଅଧିକ ନିହତ ହୋଇଛନ୍ତି। କିନ୍ତୁ ଆପଣ ଯଦି ପାକିସ୍ତାନ ରିପୋର୍ଟ ଦେଖିବେ, ତାହେଲେ ପାକିସ୍ତାନ ତାର ମୃତ୍ୟୁ ସଂଖ୍ୟା ଲୁଚାଉଛି ଏବଂ କହୁଛି ପାଖାପାଖି 8 ଜଣ ଏବଂ 2 ଜଣ ଶିଶୁ ଏଥିରେ ନିହତ ହୋଇଛନ୍ତି ବୋଲି ସେ ଦର୍ଶାଉଛି, ଯାହାକି ମିଛ ରିପୋର୍ଟ ବୋଲି ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିଛି। ତେବେ ଆତଙ୍କବାଦୀ ମାନଙ୍କର 9ଟି ଆଡ୍ଡାସ୍ଥଳ ଉପରକୁ ଆକ୍ରମଣ କରାଯାଇଥିଲା। ଖାସ କରି ଏସବୁ ନିର୍ଦ୍ଦେଶ, ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏନଏସଏ ମୁଖ୍ୟ ଅଜିତ ଡୋଭାଲ ଯିଏ ରହିଛନ୍ତି, ସେ ବର୍ତ୍ତମାନ ଏ ସମସ୍ତ ମିଟିଂ ବା ଏ ସମସ୍ତ ମିଡନାଇଟ୍ ଅପରେସନ କରିଥିଲା। ସବୁଠାରୁ ବଡ କଥା ହେଉଛି, ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, ଯୁଦ୍ଧର 2 ଦିନ ପୂର୍ବରୁ ବିଭିନ୍ନ ଜାଗାରେ ବର୍ତ୍ତମାନ ସମୟରେ ଭାରତର ବର୍ଡରରେ ମଧ୍ୟ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ମକଡ୍ରିଲ ଆରମ୍ଭ ହୋଇଥିଲା। ଏବଂ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିବସ, କାହିଁକିନା ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ମକଡ୍ରିଲ କରାଯିବ ଏବଂ କିପରି ଭାବେ ଯଦି ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରେ ଏବଂ କିଛି ଗୋଟେ ଆକ୍ରମଣ କରିବା ପାଇଁ ଯୋଜନାବଦ୍ଧ କରୁଛି, କିପରି ସେଥିରୁ ସୁରକ୍ଷା କରାଯିବ, ସେଥିପାଇଁ ମଧ୍ୟ ଅପରେସନ ଚାଲିଛି। ଏବଂ ବର୍ତ୍ତମାନ ସମୟରେ ତାକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ରୂପ ଆଜି ରାତିରେ, ମାନେ 7 ତାରିଖ, ଯେତେବେଳେ ଆପଣ ଯଦି ମନେ ଥିବ, ଯେତେବେଳେ 22 ତାରିଖ ଅର୍ଥାତ୍ ମଙ୍ଗଳବାର ଯେତେବେଳେ ଦୁର୍ଘଟଣା ଘଟିଲା, ସେତେବେଳେ 7 ତାରିଖ ରାତିରେ, ମାନେ 6 ତାରିଖ ରାତିରେ, ଯେତେବେଳେ କାଲି ମଧ୍ୟ ସମାନ ମଙ୍ଗଳବାର ଥିଲା, ସେ ସମାନ ମଙ୍ଗଳବାର ମଧ୍ୟ ଇଏ ଉଚିତ ପଦକ୍ଷେପ ଗୋଟେ ନେଇଛନ୍ତି ଭାରତ ସରକାର, ଯୋଉଟା କି ଚାରିଆଡ଼େ ପ୍ରଶଂସା କରାଯାଉଛି। ଏବଂ ୟା ଭିତରେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଯୋଉ ତିକ୍ତତା, ଯେଉଁ ଉତ୍ତେଜନା ସୃଷ୍ଟି ହୋଇଥିଲା, ସିଏ ଗୋଟେ ପ୍ରକାର ଆହୁରି ଜଟିଳ ରୂପ ନେଇଛି। ଏବଂ ଯଦି କୁହାଯାଉଛି ଯେ ବାରମ୍ବାର ବାରମ୍ବାର ଏଇଭଳିଆ ଗୋଟେ ପଦକ୍ଷେପ ନିଆଯାଉଛି ଏବଂ ତଥାପି ସୁଧୁରିନି ପାକିସ୍ତାନ। ପାକିସ୍ତାନ ବାରମ୍ବାର କହୁଛି ଯେ ନାଇଁ, ଆମେ ନିର୍ଦ୍ଦୋଷ ରହିଛୁ, ଭାରତୀୟ ସେନାର ଏସବୁ ଦୋଷ ଏବଂ ଭାରତୀୟ ସେନାକୁ ବାରମ୍ବାର ନିନ୍ଦା କରୁଛି। କିନ୍ତୁ ଇଏ ସବୁଠାରୁ ବଡ କଥା ହେଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ ବାରମ୍ବାର ବୈଠକ ଡାକିଲେ, ଘନ ଘନ ବୈଠକ କଲେ, ପ୍ରତିରକ୍ଷା ମନ୍ତ୍ରୀ, ଏନଏସଏ ମୁଖିଆ ଏବଂ ତିନି ସେନା ମୁଖ୍ୟକୁ ଯେତେବେଳେ ଖୋଲା ହାତରେ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେମାନଙ୍କ ହାତରେ ସମସ୍ତ ସ୍ୱାଧୀନତା ଦେଇଥିଲେ ଏବଂ ଯେକୌଣସି ମୁହୂର୍ତ୍ତରେ ମଧ୍ୟ କୌଣସି ପ୍ରକାର ରଣହୁଙ୍କାର ଦେଇପାରେ ଏବଂ କୌଣସି ପ୍ରକାର ଯୁଦ୍ଧର ଘୋଷଣା ହୋଇପାରେ ମଧ୍ୟ ବୋଲି ଆଶଙ୍କା କରାଯାଉଥିଲା, ଏ ସବୁ ମଧ୍ୟରେ ମିଡ ନାଇଟ୍ ଅପରେସନ ଜାରି କରିଛି। ଅପରେସନ ସିନ୍ଦୁର ନାଁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅଜିତ ଡୋଭାଲ ଯିଏ ରହିଛନ୍ତି ଏନଏସଏ ମୁଖିଆ, ସିଏ ଅପରେସନ ସିନ୍ଦୁର ସଫଳତା ସହିତ କାର୍ଯ୍ୟ କରିଛନ୍ତି ଏବଂ ଯୋଉଥିରେ କି ଶହ ଶହ ଆତଙ୍କବାଦୀ ମାନେ ନିପାତ ହୋଇଛନ୍ତି, ଯାହାକୁ ବର୍ତ୍ତମାନ ସମୟରେ ଚାରିଆଡେ ପ୍ରଶଂସା କରାଯାଉଛି। ଆପଣ ଯଦି ଦେଖିଥିବେ, ରାଜ୍ୟର, ଦେଶର ବିଭିନ୍ନ ରାଜ୍ୟରୁ ସେଠାରେ ପର୍ଯ୍ୟଟକ ଯାଇଥିଲେ ଏବଂ ସେମାନଙ୍କର ନିଜ ଆଖି ଦେଖା ଦୃଶ୍ୟ ଯେତେବେଳେ ବଖାଣିଥିଲେ, ସେତେବେଳେ ସମସ୍ତେ ଏହାକୁ ନିନ୍ଦା କରିଥିଲେ ଏବଂ ଆତଙ୍କବାଦ ମାନଙ୍କର କୌଣସି ଧର୍ମ ନଥାଏ ବୋଲି ଏ ପ୍ରସଙ୍ଗ ବାରମ୍ବାର କୁହାଯାଉଥିଲେ ମଧ୍ୟ ଆତଙ୍କବାଦ ମାନେ ସେଠି ଆତଙ୍କବାଦ ମାନେ ଯେଉଁମାନେ ଧର୍ମ ପ୍ରଚାରୀ ନିରୀହ ପ୍ରାଣୀ, ନିରୀହ ଜୀବନ ନେଇଯାଇଥିଲେ ଏବଂ ଗୋଟେ ପୁଅକୁ ତାର ବାପା ହୀନ କରିଥିଲା ଏବଂ ଗୋଟେ ସ୍ତ୍ରୀକୁ ତାର ସ୍ୱାମୀ ହୀନ କରିଦେଇଥିଲା ଏବଂ ସିନ୍ଦୁର ପ୍ରତ୍ୟେକଟି ମା ଭଉଣୀ ମାନଙ୍କର ମଥାରୁ ପୋଛି ଦେଇଥିଲା। ଇଏ ତାର ଉଚିତ ଜବାବ ଦେବା ପାଇଁ ଭାରତୀୟ ସେନା ଇଏ ରାତି ଅଧିଆ ମିଡନାଇଟ୍ ଅପରେସନ ଜାରି କରିଥିଲା, ଯାହାକୁ ବର୍ତ୍ତମାନ ସମୟରେ ଅପରେସନ ସିନ୍ଦୁରର ସଫଳତା ଦେଖିବାକୁ ମିଳୁଛି ଏବଂ ଚାରିଆଡେ ଏହାକୁ ପ୍ରଶଂସା କରାଯାଉଛି। ଆପଣ ଯଦି ଦେଖିଥିବେ, କ୍ରିଟିସାଇଜ କରାଯାଉଥିଲା କିଛି ଦିନ ମଧ୍ୟରେ, ଯେହେତୁ ଆକ୍ରମଣର ପାଖାପାଖି 2 ସପ୍ତାହରୁ ଅଧିକ ସମୟ ଘଟି ଯାଇଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ବାରମ୍ବାର ବୈଠକ କରୁଥିଲେ, କିନ୍ତୁ କୌଣସି ପ୍ରକାର ଆକ୍ରମଣ କରାଯାଇନଥିଲା। ଆପଣ ଯଦି ଦେଖିବେ, ଲାଇନ ଅଫ କଣ୍ଟ୍ରୋଲରେ ବାରମ୍ବାର ପାକିସ୍ତାନ ସେନା ପକ୍ଷରୁ ଗୁଳିଚାଳନା କରାଯାଇଥିଲା ଏବଂ ଗୁଳିଚାଳନା ଯେତେବେଳେ କରାଯାଉଥିଲା ଏବଂ ରାଡାର ମଧ୍ୟ ନିଯୁକ୍ତି କରାଯାଇଥିଲା ଭାରତୀୟ ସେନାର ଗତିବିଧିକୁ ଉପରେ ନଜର ରଖିବା ପାଇଁ। ଭାରତୀୟ ସେନା ମଧ୍ୟ ଯେତେବେଳେ ଗୁଳିଚାଳନା କରାଯାଉଥିଲା, ଉଚିତ ଜବାବ ମଧ୍ୟ ଦେଇଥିଲା। ରାତି ଅଧର ମଧ୍ୟ ସେ ମଧ୍ୟ ଗୁଳିଚାଳନା କରିଥିଲା, ପାଲଟା ଜବାବ ଦେଉଥିଲା। ଆମେ କେତେବେଳେ ବି, ଭାରତୀୟ ସେନା କେତେବେଳେ ବି ନିଜ ଆଡୁ ଆକ୍ରମଣ କରିନି, କିନ୍ତୁ ପାକିସ୍ତାନ ସେନା ବାରମ୍ବାର, ସେ ଜାଣିଛି ପାକିସ୍ତାନ ପାଖରେ ସେତିକି ସାମର୍ଥ୍ୟତା ନାହିଁ, ସେତିକିଟା ଅସ୍ତ୍ରଶସ୍ତ୍ର ନାହିଁ, ଯେତିକିଟା ବର୍ତ୍ତମାନ ସମୟରେ ଭାରତ ଯେତିକି ଅସ୍ତ୍ରଶସ୍ତ୍ରରେ ଦୃଢ ଅଛି, କିନ୍ତୁ ବାରମ୍ବାର ଏହା ଜାଣି ମଧ୍ୟ ବାରମ୍ବାର ଭାରତୀୟ ସେନାକୁ ବା ଭାରତୀୟ ସେନା ଉପରେ ବା ଭାରତବାସୀ ଉପରେ ବାରମ୍ବାର ଆକ୍ରମଣ କରୁଛି ଆତଙ୍କବାଦୀମାନଙ୍କୁ ପ୍ରଶ୍ରୟ ଦେଇକି। ବର୍ତ୍ତମାନ ସମୟରେ ଯୋଉ ଭଳିଆ ବର୍ବରୀୟ କାଣ୍ଡ ଘଟିଥିଲା, ଯୋଉଟା ନାରକୀୟ କାଣ୍ଡ ଘଟିଥିଲା, ତାର ଉଚିତ ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ବର୍ତ୍ତମାନ ସମୟରେ ଯୋଉଟା ସବୁଠାରୁ ବଡ କଥା ହଉଛି, ଅପରେସନ ସିନ୍ଦୁର ବର୍ତ୍ତମାନ ସମୟରେ ସଫଳ ରୂପାୟନ ହେଇଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।